ଆପଣ ଗ୍ଲୋଇଂ ସ୍କିନ୍ ଚାହୁଁଛନ୍ତି କି? କେବଳ ଝିଅମାନେ ନୁହନ୍ତି, ପୁଅମାନେ ମଧ୍ୟ ଗ୍ଲୋଇଂ ସ୍କିନ୍ ପାଇପାରିବେ। ଆମେ ଆପଣଙ୍କୁ ଏମିତି ଏକ ଉପାୟ କହିବୁ, ଯାହା ଉଜ୍ଜ୍ୱଳ ତ୍ୱଚା ପାଇବାରେ ସାହାଯ୍ୟ କରିବ। କେବଳ ତ୍ୱଚା ନୁହେଁ, କେଶକୁ ମଧ୍ୟ ଏହାଦ୍ୱାରା ଫାଇଦା ମିଳିବ। ଏହାଦ୍ୱାରା କେଶ ଝଡ଼ିବା ସମସ୍ୟା ମଧ୍ୟ ଦୂର ହେବ। ଦେଶୀ ଘିଅ ଆମ ଚର୍ମ ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ଏହା ଚର୍ମ ପାଇଁ ଯେତିକି ଲାଭଦାୟକ, କେଶ ପାଇଁ ମଧ୍ୟ ସେତିକି ଲାଭଦାୟକ ହୋଇଥାଏ। କୋମଳ ଏବଂ ଚମକ ତ୍ୱଚା ପାଇବା ପାଇଁ କାହାର ବା ଇଚ୍ଛା ନଥାଏ? ଏଥିପାଇଁ ସମସ୍ତେ ପାର୍ଲର କିମ୍ବା କସ୍ମେଟିକ୍ ଉପରେ ନିର୍ଭର କରିଥାନ୍ତି। କସ୍ମେଟିକ୍ସରେ ଥିବା କେମିକାଲ ତ୍ୱଚାକୁ କ୍ଷତି ପହଞ୍ଚାଇବା ସହ ଅନେକ ପ୍ରକାରର ଚର୍ମ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଦେଶୀ ଘିଅକୁ ତ୍ୱଚାରେ ଲଗାଇବା ଦ୍ୱାରା ଏହା ମୁହଁରେ ଥିବା ମଇଳା ଏବଂ ଡେଡ୍ ସ୍କିନ୍କୁ ଦୂର କରିଥାଏ। ଦେଶୀ ଘିଅ ତ୍ୱଚାକୁ ଶୁଷ୍କ ହେବାରୁ ରକ୍ଷା କରିବା ସହିତ ଚମକଦାର, ମୁଲାୟମ ଏବଂ ସୁନ୍ଦର କରିବାରେ ମଧ୍ୟ ସାହାଯ୍ୟ କରେ। ଭାରତରେ ଦେଶୀ ଘିଅ ଭଲ ସ୍ୱାସ୍ଥ୍ୟର ରହସ୍ୟ ଭାବରେ ଜଣାଶୁଣା, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଏହାକୁ ସଠିକ୍ ଉପାୟରେ ବ୍ୟବହାର କଲେ ତ୍ୱଚାକୁ କୋମଳ କରିବା ସହ ଚମକ ଆଣିଦେଇଥାଏ। ତେବେ ଜାଣନ୍ତୁ କେମିତି କରିବେ ଦେଶୀ ଘିଅର ବ୍ୟବହାର। ହେଲ୍ଥଲାଇନ୍ ଅନୁଯାୟୀ ଘିଅରେ omega 3 fatty acid, vitamin A, vitamin B12, vitamin D, antioxidant ରହିଥାଏ, ଯାହାକି ସୁସ୍ଥ ତ୍ୱଚା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମର ତ୍ୱଚା ଏବଂ ଚୁଟିକୁ ଭରପୁର ପୋଷଣ ଦେଇଥାଏ ଘିଅ। ତ୍ୱଚାରେ ମଇଶ୍ଚରାଇଜର ଭାବରେ କାମ ମଧ୍ୟ କରେ ଏହି ଘିଅ। ଏହାଛଡ଼ା ଘିଅ ତ୍ୱଚାକୁ ହାଇଡ୍ରେଟ୍ ମଧ୍ୟ କରିବାରେ ସାହାଯ୍ୟ କରେ। ତେବେ ଏହାକୁ କିପରି ବ୍ୟବହାର କରିବେ ଜାଣି ରଖନ୍ତୁ। ପ୍ରଥମେ ରାତିରେ ଶୋଇବା ପୂର୍ବରୁ ଚେହେରାକୁ ଭଲ ଭାବରେ ଧୋଇ ନିଅନ୍ତୁ। 3-4 ବୁନ୍ଦା ଘିଅ ମୁହଁରେ ଭଲ ଭାବରେ ମାଲିସ କରନ୍ତୁ। ଏହିପରି ନିୟମିତ କିଛି ଦିନ ଲଗାଇଲେ ତ୍ୱଚାରେ ଚମକ ଆସିବା ସହ କୋମଳ ହୋଇଥାଏ। ପ୍ରତିଦିନ ଦେଶୀ ଘିଅ ସହିତ ମୁହଁକୁ ମାଲିସ କରିବା ଦ୍ୱାରା ରକ୍ତ ସଞ୍ଚାଳନ ବୃଦ୍ଧି ପାଇଥାଏ ଏବଂ ତ୍ୱଚାରେ ଚମକ ଆଣିଥାଏ। ତ୍ୱଚାକୁ କୋମଳ ରଖିବାରେ ମଧ୍ୟ ଘିଅ ଖୁବ୍ ସାହାଯ୍ୟ କରେ। ଯଦି ଶରୀରରେ ହର୍ମୋନାଲ ପରିବର୍ତ୍ତନ ପାଇଁ କେଶ ଝଡ଼ୁଥାଏ, ତେବେ ଦେଶୀ ଘିଅକୁ ଅଳ୍ପ ଉଷୁମ କରି ମୁଣ୍ଡରେ ଲଗାନ୍ତୁ। ଏପରି ନିୟମିତ କଲେ କେଶ ମୂଳ ମଜବୁତ ରହିବା ସହ ଚୁଟି ଘନ କଳା ହେବା ସହ ଚମକ ବଢ଼ିଥାଏ। ଏହା ସହ ଦେଶୀ ଘିଅ ଖାଇବା ଦ୍ୱାରା ଶରୀରର ଇମ୍ୟୁନିଟି ବଢ଼ିଥାଏ ଓ ମେଟାବଲିଜିମ୍ ଠିକ୍ ଭାବରେ କାର୍ଯ୍ୟ କରିଥାଏ। ଆମ ଶରୀର ବିଭିନ୍ନ ସଂକ୍ରମଣରୁ ମଧ୍ୟ ରକ୍ଷା ପାଇଥାଏ। ପ୍ରତ୍ୟେକ ଦିନ ଦେଶୀ ଘିଅ ଗୋଟିଏ ଚାମଚ ଖାଇବା ଦ୍ୱାରା ହାର୍ଟ ସୁସ୍ଥ ରହିଥାଏ ଏବଂ ହାର୍ଟରେ ବ୍ଲକେଜ୍ ଆସିନଥାଏ। ଥଣ୍ଡା ଧରିଥିବା ସମୟରେ ଦେଶୀ ଘିଅ ସେବନ କରିବା ଦ୍ୱାରା ଥଣ୍ଡା ଜନିତ ସମସ୍ୟା ମଧ୍ୟ ଦୂର ହୁଏ। ଆୟୁର୍ବେଦ ଅନୁସାରେ ଦେଶୀ ଘିଅ ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ପୁରାତନ ଯୁଗରେ ପ୍ରାୟତଃ ଲୋକମାନେ ଦେଶୀ ଘିଅ ସେବନ କରି ବହୁ ରୋଗ ବ୍ୟାଧିରୁ ମୁକ୍ତ ହେଉଥିଲେ। Bureau report, Nandighosh digital.